ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲି, ରିଟାୟାର୍ଡ଼ ପରେ ଓକିଲାତି କରୁଛି।
ନାଇଁ, ହଁ, ଠିକ୍ ଅଛି। ଏଇ ଯେଉଁ କେସ୍କୁ ନେଇକି ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ?
ଏବଂ ହଁ, ଏଇ କେସ୍ ମୁଁ ଅଭିଯୋଗ ଆଣିଛି ଯେ ତାଙ୍କୁ କ'ଣ ହେଇଛି ନା ଲକ୍ କରିକି ରଖିଥିଲେ ଫ୍ରମ୍ 19/9/24, ତା ଭିତରେ ଲକ୍ କରିଥିଲେ।
ହଁ,
ସେଇଟା ଲକ୍ କାହିଁକି କଲେ ନା ତାଙ୍କ ଘରେ ଗୋଟେ, ଆମେ ସବୁ କାମ ତାଙ୍କର କରୁ, ଯାଇକି ସେ ଗୋଟେ ପ୍ଲମ୍ବରକୁ ଧରିକି ମୁଁ ଯାଇକି କାମ କରୁଥିଲି, ସେ ପ୍ଲମ୍ବରକୁ ଆସିକି ବାଡ଼ାବାଡ଼ି କରିକି ଆମକୁ ଗାଳିଗୋଳା ଦେଇକି ବିଦା କରିଦେଲା। ତାପରେ ତାଲା ପକେଇଦେଲା ତାଙ୍କୁ। ଆମେ ସେଇଦିନ ପାଖରୁ ଖାଇବା ବି ତାଙ୍କୁ ଦେଇପାରୁନୁ, ଆମେ ଆସିପାରୁନୁ। ପୋଲିସରେ ଯେତେବେଳେ ଇନଫର୍ମେସନ୍ ଦେଲୁ, ପୋଲିସ କହିଲେ ଆପଣ ଏବେ ଚାଲିଛି ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ଆସନ୍ତୁନି, ଗଣ୍ଡଗୋଳ ହେବ, ଆପଣ ଆସନ୍ତୁନି, ଆଉ ପରେ ଆସିବେ, ମୁଁ ଆପଣଙ୍କୁ ଜଣେଇବି। ତାପରେ ଆଉ ପୋଲିସ ଆମକୁ କିଛି ଜଣେଇଲେ ନାହିଁ। କିନ୍ତୁ ତା ଭିତରେ ସେ କ'ଣ ନା ଗୋଟେ CMA case file କରିଥିଲା 10 of 2024। CMA case କରିଥିଲା କ'ଣ ପାଇଁ ନା ସେ ଘରର ଗାର୍ଡ଼ିଆନ୍ ହେବ, ସରି ମ୍ୟାନେଜର ହେବ, ଆଣ୍ଡ ସେ ଝିଅ ଯେଉଁ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ତାର ଲିଗାଲ ଗାର୍ଡ଼ିଆନ୍ ହେବ।
ଓକେ
2024ର 10 CMA 10। ତାପରେ ସେଥିରେ କ'ଣ ହେଲା ନା ଯେଉଁଦିନ କେସ୍ର ଡେଟ୍ ଥିଲା ସେଦିନ ମୁଁ କୋର୍ଟରେ ଯାଇକି ଯେଉଁ ତାର ହଜବେଣ୍ଡକୁ ମାରିଛି, ବାଡ଼ାବାଡ଼ି କରୁଥାଏ, ସେ ଡାଏରୀ, ତାର ଡାଏରୀ ସବୁ ପ୍ରଡ୍ୟୁସ୍ କରିଦେଲି କୋର୍ଟରେ। ଯେତେବେଳେ ଅବଜେକ୍ସନ୍ ମୁଁ ଫାଇଲ୍ କଲି ସେତେବେଳକୁ କ'ଣ ହେଲା ନା ସେମାନେ କୋର୍ଟ ସେଠି କ'ଣ କଲା ନା ଇନଡାଇରେକ୍ଟଲି ମୋତେ କହିଲେ ସାର୍ ଇଏ ଆପଣ ତ ଅବଜେକ୍ସନ୍ କଲେଣି, ସେ କେସ୍ ଆଉ ନାହିଁ କିଛି, ଆପଣ ତାକୁ ଦେଇଦିଅନ୍ତୁ, ତାକୁ ଆରେଷ୍ଟ କରିଦିଅନ୍ତୁ, କ୍ରିମିନାଲ୍ କେସ୍ ଫାଇଲ୍ କରିକି, କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିକି। ମୁଁ ସେଠି କହିଥିଲି ଆଜ୍ଞା ସିଏ ପୁତୁରା ବୋହୂ, ମୁଁ ସେଟା ପାରିବିନି କରି। ତାପରେ କ'ଣ ହେଲା ନା ୟା ଭିତରେ ପୁଣି ଏଇ 30/10 ଦିନ ଆଉ ଗୋଟେ ସିଏ CMA case file କରିଛି, ସେ କେସ୍ଟା ଡିସମିସ୍ ହେଇଗଲା, ଆଉ ଗୋଟେ ଫାଇଲ୍ କରିଛି। ସେ କେସ୍ରେ ମୁଁ ଆଜି ସକାଳେ ବସିକି କ'ଣ କରିନା ତାର କରୁଥିଲି, କାହିଁକିନା ମୁଁ ଅବଜେକ୍ସନ୍ ଫାଇଲ୍ କରିବି 18 ତାରିଖ ଦିନ 10:30ରେ।
ସାର୍, ଆଜି ଆସିକି ଏଠି କ'ଣ ଦେଖିଲେ?
ହଁ, ମୁଁ କହୁଛି ଆସିଗଲି 10:30ରେ।
ନାଇଁ ସାର୍, କୁହନ୍ତୁ କୁହନ୍ତୁ ସାର୍, ଆଜି କ'ଣ? ହଁ,
10:30ରେ ଯେତେବେଳେ ଆପଣଙ୍କର ଇଏ ହେଲା, ମୋତେ ଜଣେ ଫୋନ୍ କଲେ ତାଙ୍କ ପୁତୁରା, ମଉସା ମାରିଦେଇଛନ୍ତି ତାଙ୍କୁ, ମାରିକି ତାକୁ ନେଇକି ପୋଡ଼ୁଛି ସେଠି, କେହି ଯାଇନାହାନ୍ତି, ସେଠି ପୋଡ଼ୁଛି ଇଏରେ। ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି IICଙ୍କୁ, ରିକ୍ୱେଷ୍ଟ କଲି ସାର୍ ଆପଣ ଟିକେ ବନ୍ଦ କରିଦିଅନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଯାହା ହଉ ସିଏ ବି କଲେ, ବନ୍ଦ କରିଦେଇଥିଲେ। ଆମେ ୱାଇଫ୍ ଆଉ ମୁଁ କି ମୋଟରସାଇକେଲରେ ଆସିଲା ବେଳକୁ ଡେଡ଼୍ ବଡ଼ିଟା ମାନେ ଜଳୁଛି ପୁରା, ବୁଝିଲେ ନା। ତାପରେ ଆଉ ସେଠି ମୁଁ ରେଜିଷ୍ଟାର ଯେଉଁଟା ତାର କରିଲେନି, କରିନେଲା ପରେ ମୁଁ ସେ ତ ବନ୍ଦ କରିଦେଇଥିଲେ। ତାପରେ ପାଣି ଫାଣି ପକେଇକି ବନ୍ଦ କଲେ। ତାପରେ ମୁଁ ଥାନାକୁ ଗଲି, I lodge complain FIR ଇଏ ୟାକୁ ଦେଲି, ସେଥିରେ ରିକ୍ୱେଷ୍ଟ କଲି ଯେ ତାକୁ ଆରେଷ୍ଟ କରିବା ପାଇଁ, ସି ଏଜ୍ କିଲ୍ଡ, ଏଇ ଯେଉଁ ଉପାସନା ଷଡ଼ଙ୍ଗୀ ଯିଏ ଗୋଟେ ହେଲା। ଆଉ ଗୋଟେ ହେଉଛି ସେକେଣ୍ଡ ଜିନିଷ ଯେ ଲିଗାଲ ଗାର୍ଡ଼ିଆନ୍, କାହିଁକିନା ଲିଗାଲ ଗାର୍ଡ଼ିଆନ୍ ଅଣ୍ଡର ପ୍ରୋସେସ୍, ମୋ ୱାଇଫ୍ ହେବେ ବୋଲି ଲିଗାଲ ଗାର୍ଡ଼ିଆନ୍ କଲେକ୍ଟର ଅଲରେଡ଼ି ଇଏ କରିଦେଇଛନ୍ତି, ବୁଝିଲେ ନା। ତେଣୁ ଲିଗାଲ ଗାର୍ଡ଼ିଆନ୍ ଇଏରେ ମୋତେ ସେ ପିଲାଟାକୁ ନହେଲେ ତାକୁ ବି ମାରିଦେବ, ଆଉ 2 ଦିନ ପରେ ତାକୁ ବି ମାରିଦେବ। ତେଣୁ ମୋତେ ତାକୁ ହ୍ୟାଣ୍ଡ ଓଭର ଦେଇଛି ତାଙ୍କୁ, ସିଏ ତାଙ୍କର ଲ ଅନୁସାରେ ଯାହା କରିବେ।
ସାର୍, ସେ ଅଭିଯୋଗ କରୁଛନ୍ତି, ଯେଉଁ ଆପଣ ଯାହା ଭିତରେ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ କରୁଛନ୍ତି ସମ୍ପତ୍ତି ପାଇଁ ଆପଣ ତାଙ୍କୁ ଆଗରୁ ମଧ୍ୟ ସେମିତି ହଇରାଣ
ଆପଣ ତାଙ୍କ ସହିତ ସବୁ କାମ କରୁଛନ୍ତି,
ଏ ସମ୍ପତ୍ତି ପାଇଁ ଆପଣ
ହରକତ କରୁଛନ୍ତି। ଆପଣଙ୍କ ନାଁରେ ମଧ୍ୟ ସେ ମଧ୍ୟ କେସ୍ ଦେଇଥିଲେ ଖାରବେଳନଗର ଥାନାରେ।
ସେମ୍ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାକୁ ହଇରାଣ କରୁଛନ୍ତି ଅନେକ ବର୍ଷ ହେବ।
ଏ କ'ଣ ସମ୍ପତ୍ତି ପାଇଁ ଦୁଇ ମାନେ ଦୁଇ
ଆମେ ଆପଣ ଠିକ୍ ଅଛି, ସେ ଯେଉଁଟା କହୁଛି ଠିକ୍ ଅଛି, କିନ୍ତୁ ମେନ୍ ଜିନିଷ ହେଉଛି ଆମେ ହଇରାଣ କରିନାହୁଁ, ଆମେ କେବଳ କାମ କରୁଛୁ।
ଇଆଡ଼େ ଦେଖନ୍ତୁ, ସାମ୍ନାକୁ କ୍ୟାମେରାକୁ ଦେଖନ୍ତୁ।
କ'ଣ କେବଳ ନ୍ୟାୟ ଦେବୁ। ଜଣେ ବୁଢ଼ୀ ଲୋକ 78 ଇୟର୍ସ ହେଲ୍ପଲେସ୍, ତାର ୱିଡୋ ଏବଂ ଗୋଟେ ଝିଅଟା ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ, ଦୁଇ ଜଣଙ୍କୁ ବାଡ଼ିବ ଯେତେ ଆମେ ଏଠି ଭୁବନେଶ୍ୱର ଅଛୁ, ଆସିବୁନି ଆମେ ତା ପାଇଁ ଖାଇବାଟା ତ ନେଇକି ଆସିବି।
ସାର୍, ଆପଣ ସାର୍ କେମିତି କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି?
ସିଏ ମାରିଦେଲେ ବୋଲି ଆପଣ କେମିତି କହିବେ?
ମୁଁ କାହିଁ କହୁଛି ଆପଣଙ୍କୁ ପୋଷ୍ଟମର୍ଟମ୍ ନ କରିକି ରିଲେଟିଭ୍ ମାନଙ୍କୁ କାହାକୁ ମୋତେ ନ ଜଣେଇଲା, ଏଠି ଦୁନିଆ ରିଲେଟିଭ୍ ଅଛନ୍ତି, ଜଣେଇକି ତ ସିଏ ତ ଆଣିପାରିଥାନ୍ତା। ପୋଷ୍ଟମର୍ଟମ୍ କାହିଁ କରିନି? ଯଦି ନ କଲୁ ତୁ ରିଲେଟିଭ୍ ମାନଙ୍କୁ ଜଣେଇକି ତୁ ଏଠି ଆସିଲୁନି, ମୋତେ ଜଣେଇବା ଦରକାର ନାହିଁ, କାହିଁ କଲୁନି? This is ill motive, this is ill motive to kill.
Sir, ଯେତେବେଳେ ପ୍ରାପ୍ତ ବୟସ୍କ ହେଇଯାଏ ସେତେବେଳେ ତ ପୋଷ୍ଟମର୍ଟମ ଆବଶ୍ୟକ ନଥାଏ ନା?
ହଁ, ପୋଷ୍ଟମର୍ଟମ୍ ଆବଶ୍ୟକ ଥାଏ ଯଦି ଅନନ୍ୟାଚୁରାଲ ଡେଥ୍ ହେଇଥିବ, ଯଦି ଆପଣ ଜଣକୁ ଲକ୍ କରିକି ରଖିଥିବେ ଭିତରେ।
ଯଦି ଡେଥ୍
ସେ ମେଡିକାଲ treatment ହେଉଥିଲେ ଆଜ୍ଞା,
It is
medical treatment ବୋଲି କହୁଛନ୍ତି ସାର୍ ଉପାସନା।
ଆଜ୍ଞା ସେ ମେଡିକାଲ ଟ୍ରିଟମେଣ୍ଟ ହେଉଥିଲେ।
ସାର୍, ସେ
ହଁ, ମେଡ଼ିକାଲ ଟ୍ରିଟମେଣ୍ଟ,
ହେଉଛି ଯେ ଆପଣ ଆପଣଙ୍କ ୱାଇଫ ପ୍ରପର୍ଟି
କହିଛନ୍ତି, ସାର୍, ସେ ଅଭିଯୋଗ କରୁଛନ୍ତି ମେଡିକାଲ ଟ୍ରିଟମେଣ୍ଟ
ମେଡ଼ିକାଲ
ପାଇଁ କାମ କରୁଛନ୍ତି।
ସମୟରେ
ଟ୍ରିଟମେଣ୍ଟ ବହୁତ ଦିନ ହେଇଛନ୍ତି
ହଁ, ଏବେ
ମେଡିକାଲ ଟ୍ରିଟମେଣ୍ଟ ସମୟରେ ତାଙ୍କୁ କେହି ସାହାଯ୍ୟ
ମେଡ଼ିକାଲ ଟ୍ରିଟମେଣ୍ଟ
ଅଭିଯୋଗ ଆଣିଛି ଆପଣ ସମ୍ପତ୍ତି
କରୁନଥିଲେ, ସେ ଅଭିଯୋଗ କରୁଛନ୍ତି।
ନା
ପାଇଁ କରିଛନ୍ତି।
ଏବେ ସେ
19ରୁ 19 ତାରିଖ ଆପଣଙ୍କର ଯଦି ଦେଖିବେ ମୁଁ ତାକୁ ପ୍ରଡ୍ୟୁସ୍ କରିଦେବି ମେଡ଼ିକାଲ ସାର୍ଟିଫିକେଟ୍ ସବୁ।
ସାମ୍ନା ରୁହନ୍ତୁ, ରୁହନ୍ତୁ
ହଁ,
ଟିକେ ଟିକେ ସାର୍, ସେ ଅଭିଯୋଗ କରୁଛନ୍ତି ଯେତେବେଳେ ସେ ରୋଗାକ୍ରାନ୍ତ ଥିଲେ ସେଇ ସମୟରେ କୌଣସି ଯୋଉ ଆପଣଙ୍କ ପରିବାର ଯୋଉ
ରୁହନ୍ତୁ, କହିବେ, ଧୈର୍ଯ୍ୟ ଅପେକ୍ଷା କରନ୍ତୁ।
ରିଲେଟିଭ୍ସ କେହି ଆସୁନଥିଲେ।
ସେମାନଙ୍କର ଯୋଉ କେହି ଆସୁନଥିଲେ, ସେ ଏକା କରୁଥିଲେ।
ଆପଣ ସେଇଟା that is false, that is false.
ଏବେ କାହିଁକି ଆସୁଛନ୍ତି ସେ ପ୍ରଶ୍ନ କରୁଛନ୍ତି।
ଆପଣଙ୍କ କଥା କେମିତି ତାହେଲେ ସତ ହବ ଆଜ୍ଞା?
ସିଏ ହଁ, ମୋ କଥା କେମିତି ସତ ହେବ?
ମୁଁ ଆଜ୍ଞା ତା ଭାଇ।
ଏଫଆଇଆର୍ ରୁହନ୍ତୁ, ଏଫଆଇଆର୍ ଦିଆହେଇଛି ଥାନାରେ 19ରୁ ତାଙ୍କୁ ନେଇକି ଲକ୍ ଆଣ୍ଡ କିରେ ରଖିଛି
ଆପଣଙ୍କ କଥା କେମିତି ସତ ହବ? ଆପଣ ପ୍ରପର୍ଟି ପାଇଁ କାହିଁକି ଏସବୁ କାମ ନ କରିପାରନ୍ତି?
ଠିକ୍ ଅଛି।
ରୁମ୍ରେ, ଇନକ୍ଲୁଡ଼ିଂ ଗେଟ୍ ବି ତାଲା ପକାଇ ଦେଇଛି। ଜଣେ ବିକଳ ହେଇକି ଆସିକି ମୋ ପାଖରେ ଯେ କେସ୍ 18 ତାରିଖ ଅଛି, ବୁଝିଲେ ନା। ଆପଣ ଯଦି ଶାଶୁ ଶ୍ୱଶୁର ଟ୍ରିଟମେଣ୍ଟ କରୁଥାନ୍ତେ, ଆପଣ କେସ୍ କାହିଁକି ବାରମ୍ବାର ଫାଇଲ୍ କରୁଛନ୍ତି ମୋତେ କୁହନ୍ତୁ? CMA 10 of 2024 ସେଟା ଡିସମିସ୍ ହେଲା ପରେ ଆଉ ଗୋଟେ ଫାଇଲ୍ କରିଛି 60 of 2024, 18 ତାରିଖ ଡେଟ୍ ଅଛି। ୱାଇ?
ଆଜ୍ଞା, ଶାଶୁ ଶ୍ୱଶୁର ସ୍ୱାମୀ ଯିବା ପରେ ତାଙ୍କର ପ୍ରପର୍ଟିର ଅଧିକାର ଅଛି ନା ନାହିଁ? ପିଲା ଛୁଆ ଅଛି,
ନିଶ୍ଚିତ ଭାବରେ ଅଛି, କିନ୍ତୁ ତାର ପ୍ରପର୍ଟିର ଅଧିକାର ନାହିଁ। These are the property of Ajay Kumar Jena and ସେଥିରେ ସେୟାର ରହୁଛି, ପୁଅର ସେୟାର ଅଛି ଏବଂ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଯେ ଝିଅ ତାର ସେୟାର ଅଛି ଏବଂ this is 1/3 share.
ଗୋଟେ ସ୍ତ୍ରୀ ହିସାବରେ ତାଙ୍କର ଅଧିକାର, ହଁ, ତାର ବି ସେୟାର ଅଛି।
ସେଟା କେତେବେଳେ ହେବ? ଯଦି ସେମାନଙ୍କୁ ପାଳିକି ତୁ ଠିକ୍ରେ ରଖିବୁ ହେବ।
ଯଦି ତାଙ୍କୁ ଯଦି ବାଡ଼ାବାଡ଼ି କରିକି ଏମିତି କରିବୁ ତ ଏଗେନଷ୍ଟ ଏଫଆଇଆର୍ ସବୁ ଫାଇଲ୍ ହେଉଛି।
ସାର୍, କିଛି ପ୍ରମାଣ ଅଛି ବାଡ଼ା ମାନେ ସେମାନଙ୍କୁ ମାନେ ବାଡ଼ାବାଡ଼ି
ଡାଏରୀ ଅଜୟ କୁମାର ଜେନା ଯିଏ, ସେ ଡାଏରୀ ଛାଡ଼ି ଦେଇଛନ୍ତି, 7 ଡାଏରୀ ଡେଲି। ସିଏ କେଉଁଦିନ ହାତ ଭାଙ୍ଗିଛି, କେଉଁଦିନ ଚିପି ଦେଇଛି, କେଉଁଦିନ ତକିଆ ଜାଙ୍କି ଦେଇଛି। ୟାଙ୍କ ଅବସ୍ଥା ବି ସେୟା। ତାଙ୍କ ପୁଅ ଯିଏ ହଜବେଣ୍ଡ, ସିଏ ବି ଗୋଟେ ଡାଏରୀ ଛାଡ଼ି ଦେଇ ସେଥିରେ ଲେଖିଛି ହାଉ ସି ୱାଜ୍ ଟର୍ଚରିଂ।
ଡାଏରୀ ଖୋଲିବ ଗୁମର, ଡାଏରୀ ଖୋଲିବ ଗୁମର।
ହେଁ, ନିଶ୍ଚିତ ଭାବରେ
ହଁ,
ସେ ଡାଏରୀ କାହା ପାଖରେ ଅଛି ବର୍ତ୍ତମାନ?
କୋର୍ଟରେ ଅଲରେଡ଼ି କୋର୍ଟରେ ଫାଇଲ୍ ହେଇଛି ଆର କେସ୍ରେ। ପୁଣି ମୁଁ 18 ତାରିଖ ଦିନ ଫାଇଲ୍ କରିବି।
ସେ ଡାଏରୀ ବର୍ତ୍ତମାନ କାହା ପାଖରେ ଅଛି?
ମୋ ପାଖରେ ଅଛି, ଯିବେ ମୁଁ ଦେଖିଦେବି, ଘରେ ଅଛି।
କିଛି ହେଇନି। ସେ ଓଲ୍ଡ ଏଜ୍ ଗୋଟେ ଲେଡ଼ି, ମୋ ଶାଶୁ। ମୁଁ ଘରେ ତାଙ୍କ ସାଙ୍ଗରେ, ମୁଁ ସେଇ ଘରେ ରହୁଛି, ଆଜିଠୁ ନୁହେଁ, ବହୁତ ବର୍ଷ ହେଲା ରହୁଛି।
ଆଜ୍ଞା।
ହେଲା, ଏମାନେ ଆସିକି ସବୁବେଳେ ଅଶାନ୍ତି ସୃଷ୍ଟି କରନ୍ତି।
ଆପଣ ଆଉ କିଏ କିଏ ରୁହନ୍ତି ମ୍ୟାଡ଼ାମ୍ ଘରେ?
ମୋ ହଜବେଣ୍ଡ ନାହାନ୍ତି, ମୋ ଶ୍ୱଶୁର ବି ଲାଷ୍ଟ ଇୟର୍ ଚାଲି ଯାଇଛନ୍ତି। ତ ମୁଁ, ମୋ ଶାଶୁ, ଇଏ ଝିଅ, ମେଣ୍ଟାଲି ଚ୍ୟାଲେଞ୍ଜ ଝିଅ, ମୋ ଦୁଇଟା ଛୋଟ ପିଲା ଅଛନ୍ତି ଆଉ କାମବାଲା ଲୋକ। ସେ ନିଜେ ଏ ଗୁଣ୍ଡା ଯେମିତି ଆସିକି ଭିଡ଼ିକି କାମବାଲା ଲୋକକୁ ନେଇକି ଭିଡ଼ି ଭିଡ଼ିକି ଗଲା। ଇଏ ଯେଉଁ ନନ୍ଦୀ କହୁଛି, ସେ ନିଜେ ଭିଡ଼ି, ମାଉସ, ସେ ନିଜକୁ ରିଲେସନ୍ ବତାଉଛନ୍ତି, ଆସିକି ଭିଡ଼ିକି ସେ ଲୁଡ଼ିକୁ ନେଇକି ଗଲା ଯେ କାମ କରୁଥିଲେ ପହଲେ।
ଆପଣଙ୍କ ମାଉସୀ କହୁଛନ୍ତି।
ଆଉ ସବୁ କଥାରେ ଘର ମ୍ୟାଟରରେ ଇଣ୍ଟରଫେୟାର କରିବା, ପ୍ରପର୍ଟି ଜବତ କରିବା ପାଇଁ ଚେଷ୍ଟା କରିବା, ଏଇସବୁ ତ ସେମାନେ କରୁଛନ୍ତି। ମୁଁ ତ ଆଜି ଯାଏଁ ଲିଗାଲି ସେଇ ଘରେ ଏତେ ବର୍ଷ ହେଲା ରହୁଛି। ଶାଶୁ ବୋହୂ ମଝିରେ ସବୁବେଳେ ଓଲ୍ଡ ଏଜ୍ ଲୋକ ହେଇକି ତାଙ୍କୁ ଆସିକି ଗଲତ ତରିକେ ସେ ମୋଟିଭେଟ୍ କରିବା। ଆଜି ବି will paper ନେଇକି ସେ ଏଇଠି ଆସିଛି। ଆପଣ କୁହନ୍ତୁ, କ୍ରିମେସନ୍ ଏମାନଙ୍କୁ ଜଣେଇବା କଥା, ଯିଏ ଗୋଟେ ଲୋକର ଡେଥ୍ ଟାଇମ୍ରେ will paper ଆଣିକି ଚିଲ୍ଲଉଛି କି ପ୍ରପର୍ଟି ତାର ଅଛି। ମୋତେ ଆସିକି ମୋ ଘରେ କହୁଛି, ମୋ ଶ୍ୱଶୁରଙ୍କ ଘରେ କି ଆପଣ ଯେ କ୍ୟା ନାମ ସେ କୋର୍ଟ ଅର୍ଡ଼ର ନେଇକି ଆସନ୍ତୁ ଏଇଠି ରହିବା ପାଇଁ, ମାରିଦେବାର ଥ୍ରେଟନିଂ ଦେଉଛି।
କେବଳ ପ୍ରପର୍ଟି ପାଇଁ ଏସବୁ ବୋଲି କରୁଛନ୍ତି ବୋଲି ଆପଣ କହୁଛନ୍ତି?
ପ୍ରପର୍ଟି ପାଇଁ କରୁଛନ୍ତି, ମେଣ୍ଟାଲି ହ୍ୟାରାସ୍ କରିକି ବାହାର କରିବା ପାଇଁ। ଆଜିର କଥା ନାହିଁ, ବହୁତ ବର୍ଷ ହେଲା ଏମାନେ ଲାଗିଛନ୍ତି, ବହୁତ ବର୍ଷ ହେଲା ସେମାନେ ସବୁବେଳେ ଲାଗିଛନ୍ତି କେମିତି ବାହାର କରିବା ପାଇଁ।
ସେମାନେ ଅଭିଯୋଗ କରୁଛନ୍ତି ଅତ୍ୟାଚାର କରୁଥିଲେ ଆପଣଙ୍କ ବୋହୂ।
ମ୍ୟାଡ଼ାମ୍, ୟା ଭିତରେ ଗୋଟେ ଅଭିଯୋଗ ଆସୁଛି କି ଆପଣ କୁଆଡ଼େ ତାଙ୍କୁ ହାରାସ କରୁଥିଲେ ଏବଂ ଏସବୁ ଜିନିଷ ପ୍ରପର୍ଟି ପାଇଁ ହେଉଛି।
ତ 10 ବର୍ଷ ଯାଏଁ ମୁଁ କେମିତି ଗୋଟେ ଘରେ ଅଛି, ଆପଣ ମୋତେ କହୁନାହାନ୍ତି?
ଭାଇ ଭାଇ
ଆପଣ ମୋତେ କୁହନ୍ତୁ, 10 ବର୍ଷ ହେଲା ମୁଁ ସେ ଘରେ ଅଛି, ଆଜିରୁ ମୁଁ ସେ ଘରେ ନାହିଁ ସାର୍। ମୋ ବାହାଘର 2015ରେ ହେଇଛି, ମୁଁ ଆଜି ଯାଏ ଅଛି। ମୋ ବାବା ଗଲେ, ମୋ ଶ୍ୱଶୁର ଲାଷ୍ଟ ଇୟର୍, ସେତେବେଳେ ମୁଁ ଅଛି।
ତାଙ୍କର ନେଇନି ବା
ସବୁ କର୍ମ ମୁଁ କରିଛି, ମୋ ଶ୍ୱଶୁରଙ୍କ କର୍ମ କରିଛି, ମୋ ହଜବେଣ୍ଡର କର୍ମରେ ମୁଁ ଅଛି।
ଭାଇ ଫ୍ରେମ୍ରେ ଅଛନ୍ତି ବା ସେ।
ମୋ ଦୁଇଟା ଛୁଆ ଜନ୍ମ ହେଉଛନ୍ତି।
ହଁ, ଅଛନ୍ତି, ହେଲେ ସମସ୍ତଙ୍କୁ ଟିକେ ଛାଡ଼ିବ। ୱାନ୍, ହଁ, ସେଇଆ ଭାଇ, ଟିକେ 2 ମିନିଟ୍।
ମୋ ପୁଅଟା ମୋ ହଜବେଣ୍ଡର ଯିବାର 10 ଦିନରେ ତୁଟ ଗାଧୋଇବା ଟାଇମ୍ରେ ଜନ୍ମ ହେଲା।
ହଁ, ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ସମସ୍ତେ ସାଇଡ଼୍ ହେଇଯିବ।
ମୁଁ ସବୁଥିରେ ଅଛି। ଏଇ ଯେଉଁ ବାହାଘରଟା ହେଲା, ଲିଗାଲ ମ୍ୟାରେଜ୍ ହେଇଛି, ସୋସିଆଲ ମ୍ୟାରେଜ୍ ହେଇଛି, ସେମାନେ ସବୁ ଲୋକ ସେଇଥିରେ ସମ୍ମିଳିତ ଥିଲେ।
ଖାଲି 30 ସେକେଣ୍ଡ ସମ୍ଭାଳିବ, 30 ସେକେଣ୍ଡ।
ଯେତେବେଳଠୁ ମୋ ହଜବେଣ୍ଡ ଯାଇଛନ୍ତି, ମାନେ ଆଜି କହୁଛନ୍ତି ଲିଭିଂ ରିଲେସନସିପ୍ରେ ଥିଲେ।
ସରୋଜ
ଲିଗାଲ ମ୍ୟାରେଜ୍ ହେଉଛି, ଆପଣମାନେ ସବୁ ଆସୁଛନ୍ତି, ସବୁ ହେଉଛି, ତାପରେ ଆପଣ କହୁଛନ୍ତି ଲିଭିଂ ରିଲେସନସିପ୍ରେ ଥିଲେ।
କ'ଣ ବାହାରି ଗଲେଣି ଭାଇ, ବାହାରି ଗଲେଣି ବାକି ସମସ୍ତେ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ତ ହ୍ୟାରାସମେଣ୍ଟ ହେଉଛି, ମୁଁ କ'ଣଟା ଚାହିଁବି? ମୁଁ ଲାଷ୍ଟରେ ଯେତେବେଳେ ମାନେ ପୁରା ଶାଶୁକୁ ଧରିକି ତାଙ୍କୁ ମାନେ ଗଲତ, ସେ ଓଲ୍ଡ ଏଜ୍ ଲୋକ ସବୁବେଳେ ଚେଷ୍ଟା କଲେ ଆମ ଘର ମ୍ୟାଟରରେ ଆସିକି ଇଣ୍ଟରଫେୟାର କରିବେ। ମୋ ଶ୍ୱଶୁର ଜବ ତକ ଥିଲେ ୟାର, ଇଏ ମିଷ୍ଟର ନନ୍ଦୀ, ୟାର କାହାର କିଛି ଦମ ନଥିଲା କିଛି କରିବା ପାଇଁ। ମୋ ଫାଦର ଇନ୍ ଲ ଯେବେଠୁ ଯାଇଛନ୍ତି, ଏଇଟା ଗୋଟେ ପରେ ଗୋଟେ ଜିନିଷ ଏମାନେ କଲେ। ମୁଁ ଟେକଅପ୍ କରିକି ଲିଗାଲି ଯାହା ଯେତିକି କରିପାରିବି, ଭଲ ପୁରା ଘରର ଇଣ୍ଟରେଷ୍ଟ ପାଇଁ ହଉ, ଛୁଆମାନଙ୍କ ପାଇଁ ହଉ, ମାଆଙ୍କ ପାଇଁ ହଉ, ଦିଦିଙ୍କ ପାଇଁ ମୁଁ କଲି।
ଅଛି ବା ଇଏ ତମର
ମେଡ଼ିକାଲ ତାଙ୍କୁ ନେଇକି ଯାଏ, ଭଲ ମନ୍ଦ ଲୋକ ରଖିକି ଯାହା ଯେମିତି କରିବି, ସେ ସବୁଥିରେ ମାନେ ବାଧା ସୃଷ୍ଟି କରୁଛନ୍ତି।
ଅଛି ମୋରି।
ଆଉ ଆଜି କହୁଛନ୍ତି ଆମେ ତୁମ ରିଲେଟିଭ୍ ଅଛୁ।
ଅଫିସ କହୁଛି ଲାଇଭ୍ରେ
ତ କେଉଁ କେଉଁ ରିଲେସନ୍ର କଥା ମୋତେ ବୁଝା ହେଉଛି ଏଠି? ମୁଁ ଦେଖନ୍ତୁ, ମୁଁ ଆଇନି ବହୁତ ବେଶୀ ଲିଗାଲି ମୁଁ ଫର୍ମେଟ୍ ଜାଣିନି। ଯାହା ଫର୍ମେଟ୍ ମୁଁ ଜାଣିଛି, ସେଇ ହିସାବରେ ଯାହା ମୋତେ ବୁଝି ଆସିଲା ମୁଁ ସେଇଟା କଲି। କିଛି ଇଲିଗାଲ ଜିନିଷ ହେଇନି ଯେଟା ସେମାନେ ଫ୍ରେମ୍ କରୁଛନ୍ତି।
ତ ଏବେ ଆପଣ କୋର୍ଟର ନ୍ୟାୟ ଆଉଥରେ ଆଶ୍ରୟ ନେବେ?
ସେ ଏବେ କୋର୍ଟରୁ ଆଜ୍ଞା ଲିଗାଲି ଯାହା ଷ୍ଟେପ୍ ନେଉছে।
ସେ କହୁଛନ୍ତି ତାଙ୍କ ଡେଥ୍ ହେଲା ପରେ ଆପଣ କାହାକୁ ଜଣେଇଲେନି, ହଠାତ୍ କିନି ଶ୍ମଶାନକୁ ନେଇ ଆସିଲେ ଏବଂ ଜାଣିବାକୁ ଚେଷ୍ଟା
ଜ୍ୟୋତି, ଏଇଟା ଭଲ ନୁହଁ କହୁଛି ମୁଁ। କାହିଁ ବସିବ ଭାଇ ସେଠି?
କାହାକୁ ଆପଣ ମୋତେ
କରୁଥିଲେ।
କହୁଛି ମୁଁ ଜିନିଷଟା ବୁଝିପାରୁନୁ କି?
କୁହନ୍ତୁ, କାହାକୁ? ଯିଏ ମୋତେ ଆସିକି ମାରିବାର ଧମକି ଦେଉଛି ମୁଁ ତାକୁ ଜଣେଇବି କି ମୋତେ ତୁମେ ଆସ ଆଉ ମାର ମୋତେ?
କ'ଣ ବୁଝିବି? ରଙ୍ଗ ଦେଖାଉନି, ରଙ୍ଗ କିଏ ଦେଖାଉଛି?
ଯେତେବେଳେ ଆପଣ ମୋ ଘର ଭିତରେ ପଶିକି ମୋତେ ଧମକ ଚମକ ଦେଉଛନ୍ତି ମାରିବା ପାଇଁ, ଆଜି ସେ will paper, court ପେପରଟା କ'ଣ ପାଇଁ ସେ ଆଣୁଛି? ମାନେ ସିଏ କେମିତି ବନେଇଲା ଆଜିଠୁ ପେପର? ଆପଣ ଗୋଟେ ଭାବୁନାହାନ୍ତି, ସେ ପେପର୍ସ ତା ପାଖରେ କେମିତିକା ଅଛି? ସେ କ'ଣ ପାଇଁ ମାନେ ସିଏ ଚକ୍ରାନ୍ତ କରିକି ସବୁ ଜିନିଷ ରଖିକି ନାଟକ କରୁଥିଲା ନା?
ଆଚ୍ଛା, ବୋହୂ ଯୋଉ ଅତ୍ୟାଚାର କରୁଛନ୍ତି ବୋଲି ଯୋଉ ଅଭିଯୋଗ କରୁଛନ୍ତି ସେମାନେ, ସେଟା କଣ ସତ ନା?
ସେ ତ ଅଭିଯୋଗ ବହୁତ ଘଟିଆ ଆଲିଗେସନ୍ ସବୁ ଲଗାଇଛନ୍ତି, ସେଥିରେ ମୁଁ କିଛି କହିପାରିବିନି।
ଭାଇ, ସେଇ କଥା କାହିଁ ପଚାରୁଛ ବ୍ୟସ୍ତ? ଉପାସନା ମ୍ୟାଡ଼ାମ, ଆପଣ ପରିବାର ଲୋକଙ୍କୁ ଜଣେଇଲେନି ବୋଲି କହିଲେ ଯେ ଘଟଣା ଯେ ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, ଶବ ସଂସ୍କାର ଚାଲିଥିବା ମୃତ ଅର୍ଦ୍ଧଦଗ୍ଧ ମୃତଦେହକୁ ନିଆଗଲା ସବୁ ପୋଷ୍ଟମର୍ଟମ ପାଇଁ, ଯେ ଆପଣଙ୍କ ନାଁ ଯେଉଁ ଆଲିଗେସନ୍ ଅଣାଯାଉଛି, ଯେ ପୁରା ଘଟଣା କାହିଁକି ଆପଣଙ୍କ ଉପରେ ଆଲିଗେସନ୍ ଅଣାଯାଉଛି କାହିଁକି?
ଏ ତ ଆଜିଠୁ ନୁହେଁ ନା, ଏଇଟା ବହୁତ ପୁରୁଣାରୁ ଏମାନେ ଲାଗିଛନ୍ତି ପଛରେ।
ହଁ, ଓକେ
ଏଇଟା କିଛି ଆଜିର କଥା ନୁହେଁ, ଏଇଟା ବହୁତ ପୂର୍ବରୁ ଏମାନେ ଲାଗିଛନ୍ତି। ଏଠି କ'ଣ ଆଜିର ନୂଆ କଥା ଅଛି କି ଭାଇନା? ଏଇଟା ମୋ
ଓକେ। ଖାରବେଳନଗର ଥାନା ଆସିଥିଲା, କ'ଣ ଆପଣଙ୍କୁ ଇନଭେଷ୍ଟିଗେସନ୍ କ'ଣ କ'ଣ ପଚରାଗଲା, କିଛି କଲେ?
କେବେ
ଏବେ ଯେଉଁ ପୋଲିସ ଆସିଥିଲା ଆପଣ?
ନାଇଁ, ମୋତେ ସାର୍ କିଛି ପଚାରି ନାହାନ୍ତି। ଏମାନେ ଏଲିଗେସନ୍ ଦେଇଛନ୍ତି। ମୁଁ ଅଲରେଡ଼ି କମ୍ପ୍ଲେନ୍ ଦେଇଥିଲି 2 ମାସ ପୂର୍ବରୁ। ଏମାନେ ଯେତେବେଳେ ହ୍ୟାରାସମେଣ୍ଟ କରୁଛନ୍ତି ତା କମ୍ପ୍ଲେନ୍ ଦେଇଛି। ସେ କମ୍ପ୍ଲେନ୍ ଦେଲା ପରେ ବି ମୋ ଶ୍ୱଶୁରଙ୍କ ଯେତେବେଳେ ଇଏ ଶ୍ରାଦ୍ଧ ହେଇଥିଲା ଗୋଟେ ବର୍ଷ ପଡ଼ିଲା ପରେ, ସେତେବେଳେ ଏଇ ଭଣୀ ପୁତୁରା ସେଇଠି ଛିଡ଼ା ହେଇଛି, ଶାଶୁ ମୂର୍ଚ୍ଛିତ ହେଲେ, ଏମାନେ କେହି ହାତ ଦେଲେନି। ମୁଁ ନେଇକି ଯାଇକି ତାଙ୍କୁ ଆପୋଲୋ ନେଇକି ଯାଉଛି, ମାନେ ହାତ ଦେଲେନି।
କାହିଁକି ତାହେଲେ ଆପଣଙ୍କ ଉପରେ ଆଲିଗେସନ୍ ଅଣାହେଉଛି କାହିଁକି ବାରମ୍ବାର?
ତ ଆପଣ ମୋତେ କହୁନାହାନ୍ତି, ଆପଣ ମୁଁ ମୋତେ କିଛି ହେଇଗଲା, ଆପଣ ମୋତେ ଧରୁ ଚାହୁଁନାହାନ୍ତି, ମୋତେ ହାତ ବି ଲଗାଉନାହାନ୍ତି ମୋତେ, ଫିର୍ ମୁଁ ଆପଣଙ୍କୁ କ'ଣ ଜିନିଷ ଦେଖିକି ଡାକିବି? ମୋତେ ସେଇଟା ଆପଣ ମୋତେ ବୁଝାନ୍ତୁ। ମୁଁ ଗୋଟେ ଏକା ଲେଡ଼ିଜ୍ ଅଛି, ମୋ ଉପରେ ଆଜି ଜିନିଷରେ ପାହାଡ଼ ତୁଟି ଯାଇଛି ଯେବେଠୁ ମୋ ହଜବେଣ୍ଡ ଯାଇଛନ୍ତି। ଏମାନେ ଯଦି ଏମାନେ ଯେଉଁ କହିବାର ଅର୍ଥ ଅଛି ମୋ ହଜବେଣ୍ଡକୁ ମୁଁ ମାରିଦେଲି, ମୋ ଶ୍ୱଶୁରକୁ, ତ ଆଜ ତକ ଏ ଲୋକ ସବୁ ବସିଥିଲେ କି ସାର୍? ଇତନା ବର୍ଷ ଯାଏ ବସିଥିଲେ କି? ଗଲତ ଏଲିଗେସନ୍ ଅଛି।
ମ୍ୟାଡ଼ାମ୍, ଯେଉଁ ବୟସ୍କା 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଶବ ସଂସ୍କାର ଥିଲା, ଅର୍ଦ୍ଧ ଦଗ୍ଧ ମୃତଦେହରୁ ନିଆଗଲା।
ଆଜ୍ଞା। ମେଡିକାଲ ନିଆଗଲା, ସେଇଟା ସେମାନେ ଆସିକି ଗଣ୍ଡଗୋଳ କରିକି ନେଉଛନ୍ତି, ତା ପାଇଁ ମୁଁ ବିଲକୁଲ ଠିକ୍ ନାହିଁ।
ହଁ, ଏଇଟା କ'ଣ ଠିକ୍ ଥିଲା? ହଁ
ତାଙ୍କର ପୁଅ, ତାଙ୍କ ନାତି, ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍, ସେ ଛୁଆଟା ସକାଳଠୁ ଏଇଠି ବସିଛି, ମୋ ଝିଅଟା ଘରେ ଅଛି, ନଣନ୍ଦ ଘରେ ଅଛନ୍ତି।
ହୁଁ ହଁ ହୁଁ
ଆଉ ମୋତେ କ'ଣ ଆପଣ ପଚାରୁଛନ୍ତି? ମୋତେ କହିଲେ
ମ୍ୟାଡ଼ାମ୍, ପୋଲିସର ସହଯୋଗ କରିବେ ପୁରା, ଯାହା ଯାହା ଇନଭେଷ୍ଟିଗେସନ୍ ହେବ।
ଯାହା ଯାହାକୁ କରିବାକୁ ଅଛି ସେ କରନ୍ତୁ।
ଗୋଟେ ଏତେ ବଡ଼ ସମ୍ଭ୍ରାନ୍ତ ପରିବାରର ବୋହୂଟିଏ ଆଜି କ'ଣ କଲା? ସେ ସମାଜକୁ କ'ଣ ମେସେଜ ଦେଲା? ମୋର ପ୍ରଥମ ପ୍ରଶ୍ନ, ଆପଣମାନେ ବି ମୋତେ ଟିକେ ହେଲ୍ପ କରନ୍ତୁ, ୟାର ଉତ୍ତର ଦିଅନ୍ତୁ। ବୋଧେ ହେଇପାରେ କି ମାନେ I am a mad lady କି ଆଜି ଯଦି ପୋଡ଼ିଦେଲା ସିଏ କାହିଁକି ପୋଡ଼ିଲା without informing any one of the member of such a big family? ସେ ଗୋଟେ ଆଜିକାର ସେ ଛୋଟିଆ ଫ୍ୟାମିଲି ନୁହେଁ। ଦେଖନ୍ତୁ, ତାର ଇଏ ହେଉଛନ୍ତି ଝିଆରୀ। ଶୁଣନ୍ତୁ, କହିଦେଉଛି, ଇଏ ଝିଆରୀ, ଇଏ ହେଉଛି ପୁତୁରା, ଆଉ ତାକୁ ସବୁ କ'ଣ ଥିଲେ ସେ
ମ୍ୟାଡ଼ାମ, ସିଏ ଅଭିଯୋଗ
ଆପଣ
ମୋ ଭାଇ, ମୋ
ଆଣୁଛନ୍ତି।
ଏବେ ଏନକ୍ୱାରି
ଭାଇ
ମୁଁ
ଚାହୁଁଛନ୍ତି ତ?
ଆଜ୍ଞା।
କହିଲି ମ୍ୟାଡ଼ାମ,
ୟାର ପ୍ରପର ଏନକ୍ୱାରି ଚାହୁଁଛନ୍ତି?
ନିଶ୍ଚିନ୍ତ proper enquiry, justice should be given.
madam, ସିଏ ବୋହୂ ତାଙ୍କର ଅଭିଯୋଗ ଆଣୁଛନ୍ତି କି ଆପଣ ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି କରାନ୍ତି, ତାଙ୍କ ଭିତରେ କଳିକଜିଆ ଲଗାନ୍ତି, ତାଙ୍କ ସମ୍ପତ୍ତି ନେବା ପାଇଁ।
ଲଗାନ୍ତି, ଆପଣ ପ୍ରପର୍ଟି ପାଇଁ ଏସବୁ ଜିନିଷ କରନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଯଦି ସେ କିଛି କହୁଛି ଆପଣଙ୍କ ପାଖରେ ପ୍ରମାଣ ଥିବ ନା, ଅଣ୍ଡରଷ୍ଟାଣ୍ଡ? ମୋ ପାଖରେ ଆରେ କେସ୍ କଲେ ହୁ କେୟାର୍ସ?
ସେ ଆପଣଙ୍କ କେସ୍ ବି କରିଛନ୍ତି ଆପଣମାନଙ୍କ ନାଁରେ।
ଆପଣଙ୍କ ପାଖରେ ଯିବେ, ଆପଣ କେସ୍ କରିପାରିବେନି କି? ମୁଁ ବି କେତେ ତା ନାଁରେ କେସ୍ କରିଛି। ସେ ତ ହାରିଲା, ୱିଦାଉଟ୍ ମାନେ କରିଥିଲା ସେ, ବର୍ତ୍ତମାନ ତାର କେସ୍ଟା ସେ ୱିଡ୍ର କରିନେଲା। ଏତେ ତା ଉପରେ ଏଭିଡେନ୍ସ ଥିଲା ଯେ ସେଥିପାଇଁ ସେ କେସ୍ ୱିଡ୍ର କରିନେଲା ଏବଂ ନେକ୍ସଟ କେସ୍ 18 ତାରିଖରେ ଅଛି। ତା ଆଗରୁ ସେ କ'ଣ କଲା? ତାକୁ ମାରିଦେଲା। We are getting ready.
ସିଏ କହୁଛନ୍ତି ପ୍ରାପ୍ତ ବୟସ୍କ ହେଇଥିଲେ, ତାଙ୍କ ବୟସ ହେଇଥିଲା ସେ ମରିଯାଇଥିଲେ।
Okay, no problem, but she should inform କି ତମ ଭଉଣୀ ମରିଗଲା। ମୋ କଥା ବୁଝିପାରୁଛନ୍ତି? ପ୍ରାପ୍ତ ବୟସ, ମୁଁ ବି ମରିବି କାଲି, ଆପଣ ବି ମରିବେ, କିନ୍ତୁ ଆମେ ମରିଗଲେ କ'ଣ ଆମର ବନ୍ଧୁବାନ୍ଧବ କାହାକୁ ଆମେ ଜଣେଇବାନି?
ନିହାତି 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 ମ୍ୟାଡ଼ାମ। ଆଜ୍ଞା,
ତା ମୁହଁଟାକୁ ଆମେ ଦେଖେଇବାନି?
ଜଣେଇବାଟା ଜରୁରୀ।
ପୋଡ଼ା ମୁହଁଟାକୁ ମୁଁ ଦେଖିବାକୁ ଆସିଥିଲି ଆଜି ମୋ ଭଉଣୀର ମୁହଁଟାକୁ? ଆପଣମାନେ କୁହନ୍ତୁ ତାହେଲେ, ଆପଣମାନେ କ'ଣ?
ନିହାତି
ଆଜ୍ଞା,
ହଁ।
yes, no doubt, 100% I am sure. ଆପଣ ମୋତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତୁ ଯେତେବେଳେ ପୋଡ଼ିବାକୁ ଆଣିଲୁ କାହାକୁ ନ ଜଣେଇକି କାହିଁକି ଏଠିକି ଆଣିଲୁ? ଆମର କେତେ ଲୋକ ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ୍, କ୍ୟାମେରା।
ଏବଂ ଯେତେବେଳେ ପୋଡ଼ିଲୁ ତୁ ଖବର କରିଥାନ୍ତୁ, ପୁତୁରା, ଝିଆରୀ, ଭଣଜା, ଭାଣିଜୀ, ନଣନ୍ଦ, କେତେ ମାନେ ପରିବାର ଏଠି ଭୁବନେଶ୍ୱରରେ ଭର୍ତ୍ତି ଅଛନ୍ତି।
ଆମର ଦେଖନ୍ତୁ, ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ଇନଭେଷ୍ଟିଗେସନ୍ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ୍ ଭିତରେ ଆମେ ବଡ଼ିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ।
ସାର୍, କଥା ହେଉଛି ଫରେନ୍ସିକ୍ ଟିମ୍ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ କି?
ଫରେନ୍ସିକ୍ ଟିମ୍ ଏବେ ଆସିଥିଲେ, ଏଇ ସ୍ପଟ୍କୁ ଆସିଥିଲେ। ସେମାନେ ତାଙ୍କର ଯେଉଁ ନେସେସରି ଯେଉଁ ପ୍ରୋସିଜିଓର ଥିଲା ଫଲୋ କରିଛନ୍ତି।
ଅଭିଯୋଗ ପର୍ଟିକୁଲାର କ'ଣ?
ଅଭିଯୋଗ ହେଲା କି ସେ ଯେଉଁ ମୁତଫି ଯିଏ ଅଛନ୍ତି, ତାଙ୍କର ବୋହୂ ତାଙ୍କୁ ମାରି ଏଇଠି କ୍ରିମେସନ୍ ସେଣ୍ଟରରେ ନିଜର ରିଲେଟିଭ୍ ମାନଙ୍କୁ ନ ଜଣେଇକି କ୍ରିମେସନ୍ କରୁଥିଲେ। ଦେଖନ୍ତୁ, ଇନଭେଷ୍ଟିଗେସନ୍ର ଯାହା ପ୍ରୋସିଜିଓର ଅଛି ଟାଇମଲି ସବୁ ଫଲୋ କରାଯିବ।